ମେଷ ରାଶି।
ଓଭରଭ୍ୟୁ।
ଆପଣଙ୍କ ସାହସ ଏବଂ ଉପସ୍ଥିତ ବୁଦ୍ଧି ଆପଣଙ୍କୁ ଅନ୍ୟମାନଙ୍କଠାରୁ ବହୁ ଆଗକୁ ନେଇଯିବ। ଆପଣଙ୍କ ଧୀଶକ୍ତି ଏବଂ ସଂପ୍ରେକ୍ଷଣ କଳା ଆପଣଙ୍କୁ ଲକ୍ଷ୍ୟ ପ୍ରାପ୍ତି କରିବାରେ ସାହାଯ୍ୟ କରିବ। ଆପଣଙ୍କର ସମସ୍ତ ଯୋଗ୍ୟତାର ଉପଯୋଗ ନିଜର ବ୍ୟକ୍ତିଗତ ଏବଂ ବ୍ୟବସାୟିକ ସଫଳତା ପାଇଁ କରନ୍ତୁ।
ମେଷ ରାଶି।
ହେଲ୍ଥ।
ଆପଣଙ୍କ ପିଠି ଏବଂ ଜଙ୍ଘର ଯେଉଁ ଯନ୍ତ୍ରଣା ଅନୁଭବ କରୁଥିଲେ ତାହା ଆଜି କମ୍ ରହିବ। ଆପଣ ଗତ କିଛି ଦିନ ହେବ ଯେଉଁ ବିଶ୍ରାମ କରିଛନ୍ତି ତାହା ନିଶ୍ଚିତ ଭାବରେ ଶାରୀରିକ ଓ ମାନସିକ ପୀଡ଼ାକୁ ଉପଶମ କରାଇଛି। ସେଥିପାଇଁ ଆପଣ ସୁସ୍ଥ ଭାବରେ ଚଲାବୁଲା କରିପାରୁଛନ୍ତି ଏବଂ ଶାରୀରିକ ସୁସ୍ଥତାରେ ଉନ୍ନତି ହୋଇଛି।
ମେଷ ରାଶି।
ରୋମାନ୍ସ।
ଆଜି ପ୍ରେମ ବ୍ୟାପାରରେ ବାଧା ଆସିପାରେ, କାରଣ ଆପଣଙ୍କ ସାଥୀ କିଛି ସମୟ ପାଇଁ ସହର ବାହାରକୁ ଯାଇପାରନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଦୂରତା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ ଏବଂ ପରସ୍ପରକୁ କେତେ ଚାହାନ୍ତି ବୋଲି ପ୍ରମାଣ ଆପଣ ଜାଣିବେ। ଆପଣ ସାଥୀର ଦୂରତା ଅନୁଭବ କରିବେ ଏବଂ ପୁଣି ଭେଟ ହେଲେ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ।
ମେଷ ରାଶି।
କ୍ୟାରିୟର।
ବିଗତ ଦିନ ଗୁଡ଼ିକରେ ଚିନ୍ତା ଲାଗି ରହୁଥିଲେ ମଧ୍ୟ ଆଜିର ଦିନ ସକାରାତ୍ମକ ହେବ। ଆପଣଙ୍କ ରାସ୍ତାରେ ବାଧାବିଘ୍ନ ନିଶ୍ଚୟ ଆସିବ, କିନ୍ତୁ ଆପଣ ସେଗୁଡ଼ିକର ସାମ୍ନା କରିବାକୁ ପ୍ରସ୍ତୁତ ରହିବେ। ଆପଣ ବିନା କାରଣରେ କ୍ରୋଧିତ ହେବା ଅନୁଚିତ।
ମେଷ ରାଶି।
ଫାଇନାନ୍ସ।
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଦ୍ୱନ୍ଦ୍ୱରେ କୋଳାହଳର ଦିନ। ବହୁତ କଷ୍ଟ କରିବା ସତ୍ତ୍ୱେ ବି ଯଦି ଆପଣଙ୍କୁ ଶୁଭ ଫଳ ନ ମିଳେ, ଆପଣ ସବୁ ଜରୁରୀ ଖର୍ଚ୍ଚ ପାଇଁ ପଇସା ଏକାଠି କରିବା ଆପଣଙ୍କ ପାଇଁ ଅସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ତଥାପି ଆପଣଙ୍କ ସାମର୍ଥ୍ୟ ଦୃଷ୍ଟିରେ ଯେତିକି ପାରିବେ କରିବେ, ନିଶ୍ଚିନ୍ତ ସଫଳତା ମିଳିବ।
ବୃଷ ରାଶି।
ଓଭରଭ୍ୟୁ।
ଆପଣଙ୍କୁ ଆପଣଙ୍କର ସମବୟସ୍କ ଲୋକଙ୍କ ଦ୍ୱାରା ପ୍ରଶଂସା ଖୁବ୍ ମିଳିବ। ଆପଣ ଏଭଳି ଜଣେ ବ୍ୟକ୍ତି ଯାହାଙ୍କୁ ନିଜ ଆଖପାଖ ଲୋକଙ୍କ ସାହାଯ୍ୟ ସହଜରେ ମିଳିଯାଏ। ଆପଣଙ୍କୁ ହୁଏତ ଏହା ଜଣା ନାହିଁ ଯେ ବହୁତ ଲୋକ ଆପଣଙ୍କ ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ। ଆପଣ କେବେ ମଧ୍ୟ ନିଜର ଛବିକୁ ମଳିନ ହେବାକୁ ଦିଅନ୍ତୁ ନାହିଁ।
ବୃଷ ରାଶି।
ହେଲ୍ଥ।
ଆପଣଙ୍କ ତ୍ୱଚାକୁ ନେଇ ସାବଧାନ ରୁହନ୍ତୁ, କୌଣସି ରୋଗ ହୋଇପାରେ। ନିଜେ ସାବଧାନତାର ସହିତ ଚାଲନ୍ତୁ ଓ ସୂର୍ଯ୍ୟଙ୍କ ଠାରୁ ବଞ୍ଚିକି ରୁହନ୍ତୁ। ନିଜ ତ୍ୱଚାକୁ ସୂର୍ଯ୍ୟକିରଣରେ ଜଳିବାରୁ ବଞ୍ଚାନ୍ତୁ। ଯଦି ଆବଶ୍ୟକତା ପଡ଼େ ତେବେ ଡାକ୍ତରଙ୍କ ପରାମର୍ଶ ମଧ୍ୟ ଗ୍ରହଣ କରନ୍ତୁ।
ବୃଷ ରାଶି।
ରୋମାନ୍ସ।
ନିଜ ସମ୍ପର୍କରେ ପ୍ରେମ ଭରିବା ପାଇଁ ଆଜି ଆପଣ ଉପାୟ ଖୋଜିବେ। ଆଜି ବୋଧ ହୁଏ ନିଜ ସାଥୀଙ୍କ ପାଇଁ ମିଠା କିମ୍ବା କାର୍ଡ ପ୍ରଭୃତି କିଣିବେ। ଯାହା କରିବେ ସଚୋଟ ମନରେ କରନ୍ତୁ। ଆପଣଙ୍କ ଉପହାର ସ୍ନେହଭରା ମନରେ ଗ୍ରହଣଯୋଗ୍ୟ ହେବ।
ବୃଷ ରାଶି।
କ୍ୟାରିୟର।
ଆପଣଙ୍କର ଆଜି ଭ୍ରମଣରେ ଦିନଟି ବିତିବ ଏବଂ ଏହା ବିରକ୍ତିକର ହେବ, କିନ୍ତୁ ଏହି ଭ୍ରମଣ ଯୋଗୁଁ ଭବିଷ୍ୟତରେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ଯାତ୍ରା ପ୍ରତିନିଧି, ତେବେ ଆପଣଙ୍କୁ ବହୁତ ଯାତ୍ରୀଙ୍କ ପାଇଁ କାର୍ଯ୍ୟ କରିବାକୁ ହେବ। ଆପଣଙ୍କର ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟ ଦେଖୁଛନ୍ତି, ଭବିଷ୍ୟତ ପାଇଁ ଲାଭଦାୟକ ହେବ।
ବୃଷ ରାଶି।
ଫାଇନାନ୍ସ।
ହଠାତ୍ ଆପଣ ପଇସା ଏବଂ ଧନ ପାଇବାରେ ସୂଚନା ମିଳୁଛି। ଏହା ଆପଣ ପୂର୍ବରୁ କରିଥିବା ପୁଞ୍ଜି ପାଇଁ ସମ୍ଭବ ହୋଇପାରିଛି। ତେଣୁ ଆଜି ଆସିଥିବା ପଇସାକୁ ଭବିଷ୍ୟତ ପାଇଁ ସଞ୍ଚୟ କରନ୍ତୁ। କୌଣସି ବାଣିଜ୍ୟ ସମ୍ପତ୍ତିକୁ ପୁଞ୍ଜି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ।
ମିଥୁନ ରାଶି।
ଓଭରଭ୍ୟୁ।
ଆଜି ଆପଣ କୌଣସି ତୀର୍ଥଯାତ୍ରାକୁ ଯିବା ପାଇଁ ଭାବିବେ। ଆପଣଙ୍କ ଆତ୍ମା ଆଧ୍ୟାତ୍ମିକ ପ୍ରତି ଆକର୍ଷିତ ହେବ। ଆଜି ଆପଣଙ୍କର ଜୀବନରେ ଧର୍ମର ମହତ୍ତ୍ୱକୁ ମଧ୍ୟ ଜାଣିବାକୁ ଚାହିଁବେ। ଏହି ରାସ୍ତାରେ ଚାଲିଲେ ଆପଣଙ୍କୁ ସୁଖ ମିଳିବ।
ମିଥୁନ ରାଶି।
ହେଲ୍ଥ।
ଆପଣ ଏହା ଜାଣି ଖୁସି ହେବେ ଯେ ଆପଣ ରୋଗରେ ପଡ଼ିଲେ ଆପଣଙ୍କ ପରିବାର ଏବଂ ବନ୍ଧୁମାନେ ଆପଣଙ୍କୁ ସର୍ବଦା ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରୁହନ୍ତି। ତେଣୁ କୌଣସି ପ୍ରକାର ସମସ୍ୟା ଉପୁଜିଲେ ଆପଣ ସେମାନଙ୍କୁ ବିନା ଦ୍ୱିଧାରେ ଡକେଇ ପାରିବେ। ଅତୀତରେ ଆପଣ ନିଜର ପ୍ରିୟଜନଙ୍କୁ ବହୁ ସାହାଯ୍ୟ ଏବଂ ଉପଦେଶ ଦେଇଥିଲେ। ବର୍ତ୍ତମାନ ସେମାନେ ଆପଣଙ୍କୁ ସାହାଯ୍ୟ କରିବେ, କାରଣ ଆପଣ ସାହାଯ୍ୟ ଚାହୁଁଛନ୍ତି।
ମିଥୁନ ରାଶି।
ରୋମାନ୍ସ।
ଯଦି ଆପଣଙ୍କ ସମ୍ପର୍କ ଦୂରତାରେ ହେଉଛି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି। ଆଜି ଆପଣ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ଅନ୍ୟ ଜଣଙ୍କ ପାଖକୁ ଆସିବାର ସମ୍ଭାବନା ଅଛି। ଏହି ସମୟର ପୂରା ଲାଭ ଉଠାନ୍ତୁ ଏବଂ ନିଜ ସାଥୀଙ୍କୁ ସବୁ କଥା କୁହନ୍ତୁ।
ମିଥୁନ ରାଶି।
କ୍ୟାରିୟର।
ଆପଣଙ୍କ ନିୟନ୍ତ୍ରଣ ବାହାରେ ଥିବା ସ୍ଥିତି ଆପଣଙ୍କୁ ବିବାଦ ସ୍ଥିତିରେ ପକାଇପାରେ। ନିଜର ବ୍ୟବହାର ଏବଂ ବିଚାରରେ କିଛି ପରିବର୍ତ୍ତନ ଆଣନ୍ତୁ। ଆପଣ ଜାଣନ୍ତି ଆପଣ ସଚ୍ଚୋଟ ଏବଂ ଆପଣଙ୍କ ବିପରୀତ ଲୋକ ଭୁଲ। ଏମିତିରେ ବିବାଦକୁ କେମିତି ପ୍ରତିରୋଧ କରିବେ ଆପଣଙ୍କ ଜାଣିବା ଦରକାର। କଥାକୁ ନ ବଢ଼ାଇ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ।
ମିଥୁନ ରାଶି।
ଫାଇନାନ୍ସ।
ଯେଉଁ ବ୍ୟବସାୟୀମାନେ ପର୍ଯ୍ୟଟନରେ କାମ କରନ୍ତି, ସେମାନଙ୍କର ସାହସିକତା ଏବଂ ବିପଦକୁ ସାମ୍ନା କରିବାର କ୍ଷମତା ବହୁତ ଆଗକୁ ବଢ଼ିପାରିବ ବୋଲି ଜଣାପଡ଼ିଥାଏ। ଆପଣଙ୍କ ପରିଶ୍ରମ ଆପଣଙ୍କୁ ବହୁତ ଆଗକୁ ନେଇଯିବ ଏବଂ ଧନ ପ୍ରାପ୍ତି କରାଇବ।
କର୍କଟ ରାଶି।
ଓଭରଭ୍ୟୁ।
ଯଦି ଆପଣ ସାହାଯ୍ୟ ଚାହୁଁଥାନ୍ତି, ତେବେ ଆଜି ନିଶ୍ଚିତ ସାହାଯ୍ୟ ମିଳିବ। କେହି ଜଣେ ରାଜନୈତିକ ବ୍ୟକ୍ତି ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କରିବେ। ଏହି ସହାୟତା ନେବା ପାଇଁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ଆଜି ଆପଣ କୌଣସି ବିପଦରୁ ମୁକୁଳିବାରେ ସଫଳ ହେବେ। ବିପଦରୁ ମୁକ୍ତି ପାଇବା ପାଇଁ ନିଜର ଲୋକମାନଙ୍କ ସାହାଯ୍ୟ ନିଅନ୍ତୁ।
କର୍କଟ ରାଶି।
ହେଲ୍ଥ।
ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ସୁସ୍ଥ ଅନୁଭବ କରିବେ। ନିଜର ବ୍ୟସ୍ତତା ଜାରି ରହିବ। ଦୀର୍ଘ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତୁ ଏବଂ ଖାଦ୍ୟ ପାନୀୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ସୁଫଳ ମିଳିବ।
କର୍କଟ ରାଶି।
ରୋମାନ୍ସ।
ଆଜି ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହୋଇଯିବ ଓ ଆପଣ ପୂର୍ବରୁ ଚିନ୍ତା କରିଥିବା ଦିଗରେ ଅଗ୍ରସର ହେବେ। ଆପଣଙ୍କ ପରିବାରର ଲୋକମାନେ ଆପଣଙ୍କୁ ବୁଝିବେ ଓ ଆପଣଙ୍କ ପ୍ରେମ ଆପଣଙ୍କ ପ୍ରତି ଥିବା ଭଲ ପାଇବାର ପ୍ରସ୍ତାବ ରଖିବେ। ଏହି ସମୟର ଆନନ୍ଦ ନିଅନ୍ତୁ ଓ ବିଶ୍ୱାସକୁ ଅଧିକ ଦୃଢ଼ କରନ୍ତୁ।
କର୍କଟ ରାଶି।
କ୍ୟାରିୟର।
ଆଜି ଆପଣଙ୍କ କମ୍ପାନୀରେ କୌଣସି ବିଭାଗ ପାଇଁ କାମ କରିବାକୁ ଚାହାନ୍ତି ବୋଲି ଅନୁଭବ କରିବେ। ଆପଣ ସଂସ୍ଥା ଉପରେ ଖୁସି ଅଛନ୍ତି, କିନ୍ତୁ ବିଭାଗ ଉପରେ ନୁହେଁ। ଯଦି ଆପଣ ଅଧିକାରୀମାନଙ୍କ ସହିତ ସକାରାତ୍ମକ ଭାବେ କଥା କହିବେ, ତେବେ ଆପଣଙ୍କ କାର୍ଯ୍ୟ ହେବାର ସମ୍ଭାବନା ଅଛି। ନିଜ ବର୍ତ୍ତମାନର ବିଭାଗ ପ୍ରତି ଯେମିତି ଅପମାନ ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ।
କର୍କଟ ରାଶି।
ଫାଇନାନ୍ସ।
ବ୍ୟାପାର ସମ୍ବନ୍ଧୀୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାହାର ଭଲ ଲାଭ ଉଠାନ୍ତୁ, କାରଣ କିଛି ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ, ଯାହାଦ୍ୱାରା ଆପଣ ବ୍ୟାପାରରେ ଆଗକୁ ବଢ଼ିପାରିବେ। ଏହି ସମୟରେ ଆପଣ ଯାହା ପୁଞ୍ଜି କରିବେ, ଆପଣଙ୍କୁ ଲାଭ ମିଳିବ।
ସିଂହ ରାଶି।
ଓଭରଭ୍ୟୁ।
ଆଜି ଆପଣ ମାନସିକ ଶାନ୍ତି ପାଇବା ପାଇଁ ଚାହାନ୍ତି। ଶାନ୍ତି ଆପଣଙ୍କ ଭିତରେ ହିଁ ଅଛି। ଏହାକୁ ବାହାରେ ଖୋଜିବା ପରିବର୍ତ୍ତେ ନିଜ ଭିତରେ ଫଳାଫଳକୁ ଆପଣ ଖୋଜନ୍ତୁ। ଏହାର ଆରମ୍ଭ ଆପଣ ଯୋଗ କରିବା ଠାରୁ ହିଁ କରନ୍ତୁ। ଏହାର ଫଳାଫଳରୁ ଆପଣ ବହୁତ ଖୁସି ହେବେ।
ସିଂହ ରାଶି।
ହେଲ୍ଥ।
ଆଜି ଆପଣ ଅଧିକ ବ୍ୟାୟାମ କରିପାରିବେ ନାହିଁ। ସେଥିପାଇଁ ଆପଣ ଆଳସ୍ୟ ତ୍ୟାଗ କରି ଅଧିକ ବ୍ୟାୟାମ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ଭାବରେ ବ୍ୟାୟାମ ନ କରିବା ଦ୍ୱାରା ଆପଣଙ୍କୁ କଷ୍ଟ କିମ୍ବା ଦରଜ ଲାଗିପାରେ। ପଛରେ ଏହି କଷ୍ଟର ନିରାକରଣ ବ୍ୟବସ୍ଥା କରିବା ପାଇଁ ନ ଭାବି ଏବେ ଏହାର ପ୍ରତିକାର କରନ୍ତୁ। ଭଲ ଭାବରେ ବ୍ୟାୟାମ କରିବା ପାଇଁ ବ୍ୟାୟାମଶାଳା ଯିବା ଆରମ୍ଭ କରନ୍ତୁ।
ସିଂହ ରାଶି।
ରୋମାନ୍ସ।
ଆଜି ପ୍ରେମ ସମ୍ପର୍କରେ ଘନିଷ୍ଠତା ଆସିବ। ଯେଉଁ ସମ୍ପର୍କ ଆପଣଙ୍କ ପାଇଁ ସାଧାରଣ ଥିଲା, ଆଜି ମହତ୍ତ୍ୱପୂର୍ଣ୍ଣ ହୋଇଯିବ। ପ୍ରକୃତ ପ୍ରେମର ସ୍ୱପ୍ନ ଦେଖିବା ଛାଡ଼ନ୍ତୁ। ଯେଉଁ ସାଥୀ ଆପଣଙ୍କ ସାଙ୍ଗରେ ଅଛି, ତାଙ୍କୁ ସମ୍ମାନ ଦିଅନ୍ତୁ, ଯାହା ପାଇଁ ସେ ହକଦାର ଅଟନ୍ତି।
ସିଂହ ରାଶି।
କ୍ୟାରିୟର।
ଆଜି ଦିନଟି କଠିନ ପରିସ୍ଥିତିରେ ଆପଣଙ୍କ ପ୍ରତିଭାକୁ ସମ୍ମୁଖକୁ ଆଣିପାରେ। ବିପରୀତ ପରିସ୍ଥିତିରେ ଆପଣ ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ସହିତ କାର୍ଯ୍ୟ କରିପାରିବେ। ଏହି କଠିନ ପରୀକ୍ଷା ସମୟ ଆପଣଙ୍କ ପାଇଁ ଶୁଭ ଅଟେ ଓ ଆପଣ କ୍ଷମତା ଅନୁରୂପ ପ୍ରଦର୍ଶନ କରିପାରିବେ।
ସିଂହ ରାଶି।
ଫାଇନାନ୍ସ।
ଆଜି ଆପଣ ପୁଞ୍ଜିର ଗୋଟିଏ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏହି କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
କନ୍ୟା ରାଶି।
ଓଭରଭ୍ୟୁ।
କୌଣସି ନିକଟ ସମ୍ପର୍କୀୟ ସାଙ୍ଗରେ ଆପଣଙ୍କର ଖରାପ ସମ୍ପର୍କ ହୋଇପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ଠିକ୍ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଚାହିଁବା ମୁତାବକ ଏମିତି ହୋଇପାରୁନାହିଁ। ବୋଧହୁଏ ତାଙ୍କୁ ଅଧିକ ସମୟ ଲାଗିବ। ତାଙ୍କୁ ଅଧିକ ସମୟ ଦେବା ସଙ୍ଗେ ସଙ୍ଗେ କଥାବାର୍ତ୍ତା ମଧ୍ୟ ଜାରି ରଖନ୍ତୁ। ଏହି ସମସ୍ୟାର ସମାଧାନର ବୁଦ୍ଧିମତ୍ତା ବାହାରି ଆସିବ।
କନ୍ୟା ରାଶି।
ହେଲ୍ଥ।
ବ୍ୟସ୍ତ ଜୀବନରେ ଅସୁରକ୍ଷିତ ଖାଦ୍ୟ ଖାଇ ଆପଣ ଅସୁସ୍ଥ ହୋଇପାରନ୍ତି। ଭଲ ସ୍ୱାସ୍ଥ୍ୟ ପାଇଁ ନିଜ ଖାଦ୍ୟପେୟକୁ ନଜର ଦିଅନ୍ତୁ। ବ୍ୟାୟାମ ଛଡ଼ା ଆପଣ ପ୍ରତିଦିନ ଗହମ ଏବଂ ପନିପରିବା ଆହାର କରନ୍ତୁ।
କନ୍ୟା ରାଶି।
ରୋମାନ୍ସ।
ଆଜି ଅନାବଶ୍ୟକ ଭାବେ କଟୁ କଥା କୁହନ୍ତୁନି ଓ କିଛି କହିବା ପୂର୍ବରୁ ଭାବି ନିଅନ୍ତୁ। ଆପଣ ଜାଣିଛନ୍ତି ଯେ ଆପଣ ନିଜ ସାଥୀଙ୍କ ପ୍ରତି ବେଶୀ ବିଶ୍ୱସ୍ତ। ଶାନ୍ତ ରହି ନିଜ କୁବ୍ୟବହାର ଠାରୁ ଦୂରରେ ରୁହନ୍ତୁ।
କନ୍ୟା ରାଶି।
କ୍ୟାରିୟର।
ଆଜି ଆପଣଙ୍କୁ ଯେଉଁ ସଫଳତା ମିଳିବ, ତାହା କେବଳ ଆପଣଙ୍କ କଠିନ ପରିଶ୍ରମ ଯୋଗୁଁ ଏବଂ ଆପଣ ଦୀର୍ଘସ୍ଥାୟୀ ସଫଳତାର ସ୍ୱାଦ ଚାଖିପାରିବେ। ଆପଣ ନିଜ କାର୍ଯ୍ୟର ସଠିକ୍ ପଦ୍ଧତି ଜାଣିପାରିବେ ଏବଂ ଏହି ପଦ୍ଧତିକୁ ସର୍ବଦା ବଜାୟ ରଖନ୍ତୁ।
କନ୍ୟା ରାଶି।
ଫାଇନାନ୍ସ।
ଯେଉଁ ବ୍ୟବସାୟୀମାନେ ପର୍ଯ୍ୟଟନରେ କାମ କରନ୍ତି, ସେମାନଙ୍କର ସାହସିକତା ଏବଂ ବିପଦକୁ ସାମ୍ନା କରିବାର କ୍ଷମତା ବହୁତ ଆଗକୁ ବଢ଼ିପାରିବ ବୋଲି ଜଣାପଡ଼ିଥାଏ। ଆପଣଙ୍କ ପରିଶ୍ରମ ଆପଣଙ୍କୁ ବହୁତ ଆଗକୁ ନେଇଯିବ ଏବଂ ଧନ ପ୍ରାପ୍ତି କରାଇବ।
ତୁଳା ରାଶି।
ଓଭରଭ୍ୟୁ।
ଆଜି ଆପଣ ନିଜ ପରିବାର ଲୋକଙ୍କ ସହିତ କୌଣସି କାର୍ଯ୍ୟରେ ଯୋଗ ଦେବେ, ନହେଲେ ବାହାରକୁ ବୁଲିବାକୁ ଯାଇପାରନ୍ତି, ଯାହା ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବ।
ଆଜିର ଦିନ ନିଜ ପରିବାର ଲୋକଙ୍କ ସହିତ ବଣଭୋଜିରେ ଯିବା ପାଇଁ ଉଚିତ ହେବ। ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ନିଜ ପରିବାର ଲୋକଙ୍କ ସହିତ ସମୟ କଟାଇଲେ ଆପଣଙ୍କର ସମ୍ପର୍କ ଦୃଢ଼ ହେବା ସହିତ ଶୁଭ ଫଳ ମଧ୍ୟ ମିଳିବ। ଆଜି ଆପଣଙ୍କ ରାସ୍ତାରେ କୌଣସି ପ୍ରତିବନ୍ଧକ ହେବ ନାହିଁ। ଆଜିର ଦିନ ନିଜ ପରିବାର ଲୋକଙ୍କ ସହିତ ସମୟ କଟାଇବା ଦିନ ଏବଂ ନିଜ ସମ୍ପର୍କକୁ ଦୃଢ଼ କରିବାର ଦିନ ଅଟେ।
ତୁଳା ରାଶି,
ହେଲ୍ଥ,
ଦେହ ଭଲ ରହିବ। ଆଜି ଆପଣଙ୍କୁ ହାତର ବ୍ୟାୟାମ କରିବାକୁ ପଡ଼ିବ। ଶାରୀରିକ ସମସ୍ୟା ପାଇଁ ଚିନ୍ତା କରନ୍ତି। ପେଟ ଭଲ ରଖିବାକୁ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ।
ତୁଳା ରାଶି,
romance,
ଆଜି ପରସ୍ପର ଆଲୋଚନା କରି ନିଜ ପ୍ରେମ ସମ୍ପର୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବାର ଚେଷ୍ଟା କରନ୍ତୁ। ଯଦି ଆପୋଷ ବିଶ୍ୱାସ କମିଯାଏ, ତେବେ ଆପଣ ଦୁହେଁ ଏହାର ଫଳାଫଳ ଭୋଗିବେ। ତେଣୁ ଆପଣ ସମୟ ସମୟରେ ଆଲୋଚନା ଜରିଆରେ ଆପଣଙ୍କ ମଧ୍ୟରେ ଥିବା ଉଦାସୀନତାକୁ ଦୂର କରିବେ ଓ ନିଜ ସମ୍ପର୍କକୁ ସୁଦୃଢ଼ କରିବେ।
ତୁଳା ରାଶି,
career,
ଆଜି ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଏହାର ବିକଳ୍ପର କୌଣସି ପ୍ରସ୍ତାବ ଆପଣଙ୍କ ଆଗରେ ଆସିପାରିବ। ଏଥିପାଇଁ ଆପଣଙ୍କୁ ଠିକ୍ ସମୟ ଦେଇ ଏହି ବିକଳ୍ପର ପନ୍ଥା ନିରୂପଣ କରିବାକୁ ପଡ଼ିବ। ଆପଣ ପ୍ରଥମେ ପ୍ରସ୍ତାବକୁ ଅବସର ବୋଲି ନ ମାନି ସମସ୍ତ ବିକଳ୍ପ ସମ୍ପର୍କରେ ସୁଚାରୁ ରୂପେ ବିଚାର କରନ୍ତୁ।
ତୁଳା ରାଶି,
finance,
ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଦ୍ୱନ୍ଦ୍ୱରେ କୋଳାହଳର ଦିନ। ବହୁତ କଷ୍ଟ କରିବା ସତ୍ତ୍ୱେ ବି ଯଦି ଆପଣଙ୍କୁ ଶୁଭ ଫଳ ନ ମିଳେ, ଆପଣ ସବୁ ଜରୁରୀ ଖର୍ଚ୍ଚ ପାଇଁ ପଇସା ଏକାଠି କରିବା ଆପଣଙ୍କ ପାଇଁ ଅସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ହେବ। ତଥାପି ଆପଣଙ୍କ ସାମର୍ଥ୍ୟ ଦୃଷ୍ଟିରେ ଯେତିକି ପାରିବେ କରିବେ, ନିଶ୍ଚିନ୍ତ ସଫଳତା ମିଳିବ।
ବିଛା ରାଶି,
overview,
କୌଣସି ଆତ୍ମୀୟଙ୍କ ସହ ଆପଣଙ୍କ ସମ୍ପର୍କ ଖରାପ ହୋଇପାରେ। ଆଜି ନିଜ ତରଫରୁ ନିଜ ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ନିଜ ଉପରେ ନିୟନ୍ତ୍ରଣ ରଖି ଏହାର ଆରମ୍ଭ କରନ୍ତୁ। ସଠିକ ସମୀକ୍ଷା ଦ୍ୱାରା ଆପଣଙ୍କୁ ସାହାଯ୍ୟ ମିଳିବ। ଯଦି ଆପଣ ଅନୁଭବ କରନ୍ତି ଯେ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ବାହାରେ, ତେବେ ଆପଣ ଚୁପ୍ ରହିବା ଶ୍ରେୟସ୍କର।
ବିଛା ରାଶି,
health,
ରକ୍ତରେ ଶର୍କରା ଆଜି ଦିନରେ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ଯଦି ଆପଣଙ୍କର ଏହି ସମସ୍ୟା ଅଧିକ ଜଣାପଡ଼େ, ଆପଣଙ୍କୁ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିବ। ସାମାନ୍ୟ ଫ୍ଲାକ୍ଚୁଏସନ୍ ହେଲେ ସେଥିରେ କିଛି ଚିନ୍ତା କରିବାର ନାହିଁ। ଯେହେତୁ ଆଜି ଏ ସମସ୍ୟାଟି ଉପୁଜିଛି, ଏଭଳି କିଛି କରନ୍ତୁ ନାହିଁ ଯେଉଁଥିରେ କି ଆପଣ ଅନୁତପ୍ତ ହେବେ।
ବିଛା ରାଶି,
romance,
ଆଜି ଆପଣ ଏପରି ବ୍ୟକ୍ତି ସହିତ ଦେଖା କରିବେ ଯିଏ ଆପଣଙ୍କୁ ଭଲ ଭାବରେ ବୁଝୁଥିବ। ଆପଣ ସେପରି ଲୋକ ସହିତ ଏକାଠି ରହିବା ପାଇଁ ଚାହାନ୍ତି ଯିଏ ଆପଣଙ୍କ ଭାବନାକୁ ବୁଝିପାରୁଥିବ ଓ ଆପଣଙ୍କ ଯତ୍ନ ନେଉଥିବ। ସେପରି ବ୍ୟକ୍ତିଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ ଓ ଆପଣ ବହୁତ ଖୁସି ମଧ୍ୟ ହେବେ।
ବିଛା ରାଶି,
career,
ଆପଣଙ୍କ ନିଜର କାର୍ଯ୍ୟସ୍ଥଳ ସମ୍ବନ୍ଧୀୟ ଉଦାସ ବିଚାର ମନ ମଧ୍ୟରେ ଆସିପାରେ। ନିଜ କାମ ମଧ୍ୟରେ ବୁଜି ରହିବା ଠିକ୍ ହେବ। ସମସ୍ତଙ୍କ ସାଙ୍ଗରେ କେବେ ନା କେବେ ଏମିତି ହୋଇଥାଏ। ଆପଣଙ୍କ ସ୍ୱଭାବ ପ୍ରତି ନିୟନ୍ତ୍ରଣ ରଖନ୍ତୁ ଏବଂ ଶାନ୍ତ ରୁହନ୍ତୁ।
ବିଛା ରାଶି,
finance,
ଆଜି ଆପଣ ପୁଞ୍ଜିର ଗୋଟେ ନୂଆ ଉପାୟ ଖୋଜିବେ। ହୋଇପାରେ ଆପଣ କୌଣସି ଅଂଶକୁ ଚିନ୍ତା କରିବେ, ନହେଲେ ଅଂଶ ବା ଷ୍ଟକ୍ ବଜାରରେ ନିଜ ଭାଗ ନେଇପାରନ୍ତି। ଆଜି ଏଇ କଥା ଉପରେ ଲକ୍ଷ୍ୟ ରଖିବା ଉଚିତ ଯେ ଷ୍ଟକ୍ ବଜାରରେ ଆଜି କ'ଣ ଚାଲୁଛି। ଏଥିରୁ ଭବିଷ୍ୟତରେ ପୁଞ୍ଜି ଲଗାଇବା ପାଇଁ ସୁବିଧା ହେବ। ଏଥିରୁ ଶିକ୍ଷା ପାଇବା ଉଚିତ ଯେ ଭବିଷ୍ୟତରେ ଆପଣଙ୍କର କେବଳ ଲାଭ ହିଁ ଲାଭ ହେବ।
ଧନୁ ରାଶି,
overview,
ଆଜି ଆପଣଙ୍କୁ ଏମିତି ଗୋଟିଏ ଜ୍ଞାନ ପ୍ରାପ୍ତି କରିବାର ଅବସର ମିଳିବ ଯେଉଁଥିରେ କି ଆପଣଙ୍କୁ ଲାଭ ହେବ। ଏହି ଜ୍ଞାନ ଆପଣଙ୍କୁ କୌଣସି ବ୍ୟକ୍ତି କିମ୍ବା ପୁସ୍ତକରୁ ପ୍ରାପ୍ତ ହୋଇପାରେ। ଜ୍ଞାନ ଯେଉଁଠି ବି ମିଳୁ, ଆପଣ ଏହାର ପୁରା ସୁଯୋଗ ଉଠାନ୍ତୁ। ଆଜି ଆପଣ ଅନ୍ୟମାନଙ୍କ ପାଇଁ ସାହାଯ୍ୟର କାରଣ ବି ହୋଇପାରନ୍ତି।
ଧନୁ ରାଶି,
health,
ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ମାନସିକ ଦୁଶ୍ଚିନ୍ତା ଠାରୁ ଦୂରରେ ରୁହନ୍ତୁ। ଆଜି ଆପଣ ରକ୍ତଚାପ ରୋଗର ସମସ୍ୟାକୁ ବେଶ ଉପଲବ୍ଧି କରିବେ। ଶାରୀରିକ ବ୍ୟାୟାମ କରନ୍ତୁ। ଯଦି ରକ୍ତଚାପ ଆପଣଙ୍କୁ ଅଧିକ ବ୍ୟତିବ୍ୟସ୍ତ କରେ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଯଥାଶୀଘ୍ର ନିଅନ୍ତୁ।
ଧନୁ ରାଶି,
romance,
ଆପଣଙ୍କ ସ୍ନେହ ନିଷ୍ଠାପରପୂର୍ଣ୍ଣ ବ୍ୟବହାର ଆପଣଙ୍କ ପ୍ରେମମୟ ଜୀବନରେ ଥିବା କଳା ବାଦଲକୁ ଦୂରେଇ ଦେବ। ଆପଣ ଭଲ ପାଉଥିବା ବ୍ୟକ୍ତିର ସଙ୍ଗ ମିଳିବା ଯୋଗୁଁ ଆପଣ ପ୍ରେମର ଆନନ୍ଦ ନେଇପାରିବେ, ଯାହାକି ସାରା ଜୀବନ ଅବିସ୍ମରଣୀୟ ହୋଇ ରହିଯିବ ଏବଂ ଆପଣ ନିଜ ଜୀବନର ସଠିକ୍ ମୂଲ୍ୟାୟନ କରିପାରିବେ।
ଧନୁ ରାଶି,
career,
ଆପଣଙ୍କର ଶତ୍ରୁ ଆପଣଙ୍କୁ ଅପମାନ କରିବା ପାଇଁ ଆଜି ଚେଷ୍ଟା କରିବେ। ଏମିତି ଅବସ୍ଥାରେ ଆପଣ ମନର କଥା ଶୁଣନ୍ତୁ ଏବଂ ପରିସ୍ଥିତି ଅନୁସାରେ ନିଷ୍ପତ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ଛଡ଼ା ଅନ୍ୟ କୌଣସି ଦିଗରେ ଧ୍ୟାନ ଦିଅନ୍ତୁ ନାହିଁ। ସେଠାରୁ ନିଜକୁ ଦୂରେଇ ରଖନ୍ତୁ। ଯଦି ଆପଣ ଏଥିରେ ସାମିଲ ହେବେ, ତେବେ ଅଜାଣତରେ ଆପଣଙ୍କର କ୍ଷତି ହେବ, ଯାହା ଠିକ୍ ନୁହେଁ। ଆଜି ଆପଣ ଶାନ୍ତ ହୋଇ ରୁହନ୍ତୁ।
ଧନୁ ରାଶି,
finance,
କିଛି ଅଜଣା ଜାଗାରୁ ଆପଣଙ୍କ ପାଖକୁ ଧନ ଆସିପାରେ। ଟଙ୍କା ପଇସା ଧାର ଦେବା ଉପରେ ନିଜ ନିଷ୍ପତ୍ତି ନେବେ, କାରଣ କେଉଁଠାରୁ ଧନ ଆସିଛି ତାହା କିଏ ଜାଣେ। ପରିଶ୍ରମ କରିବା ସହ ନଜର ରଖିବା ମଧ୍ୟ ଉଚିତ।
ମକର ରାଶି।
Overview.
ଆଜି ଆପଣ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ ହୁଏତ ଆପଣଙ୍କ ପୁରୁଣା ବନ୍ଧୁମାନଙ୍କୁ ମନେ ପକାଉଛନ୍ତି। ସେମାନଙ୍କ ସହ ସାକ୍ଷାତ ପରେ ଆପଣ ବହୁତ ଖୁସି ହେବେ। ଆପଣ ଆପଣଙ୍କ କାର୍ଯ୍ୟର ଉନ୍ନତି ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଆପଣଙ୍କ ଘରେ ମଧ୍ୟ ଖୁସିର ପରିବେଶ ଅଛି।
ମକର ରାଶି।
Health.
ଛୋଟମୋଟ ଦୁଶ୍ଚିନ୍ତା କାରଣରୁ ଆଶ୍ୱସ୍ତି ଅନୁଭବ କରିବେ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତି ହେବ। ତେଣୁ ଏହାର ସମାଧାନର କଥା ମନେ ରଖନ୍ତୁ ଯେ ବେଶୀ ପାଇବାର ଆଶା ଆକାଂକ୍ଷା ଏବଂ ହିଂସା ଚିନ୍ତାଧାରା ସର୍ବଦା ଭଲ କାମରେ ବାଧକ ସାଜିଥାନ୍ତି। ଆଜି ସମୟ ବାହାର କରି ଥଣ୍ଡା ମନରେ ଏକାଗ୍ରତାର ସହ ବସନ୍ତୁ, ଚିନ୍ତା କମାଇବାରେ ସାହାଯ୍ୟ ପାଇବେ।
ମକର ରାଶି।
Romance.
ଆଜି ଆପଣ ନିଜ ସମ୍ପର୍କରେ ରୋମାନ୍ସରେ ଭରପୁର ପାଇବେ। ଯଦି ଆପଣ ବହୁଦିନ ଧରି ସାଥୀ ହୋଇ ରହିଛନ୍ତି, ପିଲା ଓ ମାତା ପିତାଙ୍କ ଉପସ୍ଥିତି ସତ୍ତ୍ୱେ ନିଜର ସମ୍ପର୍କରେ ଆଜି କିଛି ନୂତନତ୍ୱ ପାଇବେ।
ମକର ରାଶି।
Career.
ଆଜି ଆପଣ ବୁଦ୍ଧିମତାର ସହିତ ବ୍ୟବସାୟିକ ସମସ୍ୟାର ସମାଧାନ କରିପାରିବେ। ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ କେତୋଟି ନୂତନ ପ୍ରକଳ୍ପ ଆସିବ। ପ୍ରାରମ୍ଭରୁ ଏଗୁଡ଼ିକ ନୂତନ ଲାଗିଲେ ମଧ୍ୟ ପରେ ପରେ ଏଗୁଡ଼ିକ ଲାଭଦାୟକ ହୋଇଯିବେ। ଯେକୌଣସି ସମସ୍ୟାର ଆପଣ ସନ୍ତୋଷଜନକ ସମାଧାନ କରିପାରିବେ। ଆପଣଙ୍କର ଏହି ଅବସରର ପୂରା ଲାଭ ଉଠାଇବା ଉଚିତ।
ମକର ରାଶି।
Finance.
ଯଦି ଆଜି ଆପଣ ଷ୍ଟକ୍ ବଜାରରେ କିଛି ପୁଞ୍ଜି ରଖିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ବହୁତ ଲାଭ ମିଳିପାରିବ।
କୁମ୍ଭ ରାଶି।
Overview.
ଆଜି ଦିନରେ ଆପଣ ଅସୁଖୀ ଅନୁଭବ କରିପାରନ୍ତି। କିଛି ସାମାନ୍ୟ ଦୁଶ୍ଚିନ୍ତା ମଧ୍ୟରେ ସମୟ କାଟିପାରନ୍ତି, କିନ୍ତୁ ଖରାପ ସମୟ ଆପେ ଆପେ ଦୂରେଇ ଯିବ। ସାମୟିକ ଭାବରେ ନିରାପତ୍ତାର ଅଭାବ ଅନୁଭବ କରିପାରନ୍ତି, କିନ୍ତୁ ତାହା ଦ୍ୱାରା ଉତ୍ତମ ଅବସ୍ଥାକୁ ଗତି କରିବେ। ଏହା ଆପଣଙ୍କର ସୁଖ ସମୟ ରାସ୍ତାରେ ସାମାନ୍ୟ ପ୍ରତିବନ୍ଧକ ସଦୃଶ।
କୁମ୍ଭ ରାଶି।
Health.
ଆଜି ଦିନରେ ଗାଡ଼ି ଚଲାଇବା ବେଳେ ସତର୍କ ରୁହନ୍ତୁ। ଯାହା ଜଣାପଡ଼ୁଛି, ରାସ୍ତାରେ ଛୋଟ ଛୋଟ ଦୁର୍ଘଟଣା ହୋଇପାରେ। ଯଦି ଆରାମଦାୟକ କାର୍ ଚଲାଉଥାନ୍ତି, ବିପଦର ସମ୍ଭାବନା ଅଛି। ଗାଡ଼ିର ବେଗ କମ୍ ରଖନ୍ତୁ। ଗାଡ଼ି ଚଲାଇବା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ ଏବଂ ଛୋଟ ଛୋଟ ଦୁର୍ଘଟଣା ହେଲେ ବର୍ତ୍ତିଯିବେ।
କୁମ୍ଭ ରାଶି।
Romance.
ଆପଣଙ୍କର ଓ ଆପଣଙ୍କ ସାଥୀର ଦେଖା କରିବା ପାଇଁ ଏହି ସମୟ ଉପଯୁକ୍ତ ଅଟେ। ଯଦି ଆପଣ ତାଙ୍କୁ ପ୍ରେମ ନିବେଦନ କରିବା ପାଇଁ ଚାହାନ୍ତି, ତେବେ ଏହି ସମୟଟି ଉପଯୁକ୍ତ, ଯେତେବେଳେ କି ସେ ମାନିଯିବେ। ସେଥିପାଇଁ ଆପଣ ସମୟର ସଦୁପଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବହୁତ ଖୁସି ମିଳିବ।
କୁମ୍ଭ ରାଶି।
Career.
ସୂଚନା ଉଦ୍ୟୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଆଜିର ଦିନ ଅବସରରେ ଭରପୁର ଅଟେ। ଆପଣଙ୍କୁ ନିଜ ସହକର୍ମୀଙ୍କ ଠାରୁ ସାହାଯ୍ୟ ମିଳିବ। ଏଥିପାଇଁ ଆପଣ ସମସ୍ତଙ୍କୁ କାମ କରିବାକୁ ହେବ। ଏହା ସହିତ ନିଜର ଭବିଷ୍ୟତ ପାଇଁ ଯୋଜନା କରିବାକୁ ହେବ।
କୁମ୍ଭ ରାଶି।
Finance.
ଆଜି ଲଟେରୀ କାଟନ୍ତୁ, କାରଣ ଆଜି ଆପଣଙ୍କୁ ହଠାତ୍ ଧନ ମିଳିପାରେ। ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଟେ, କିନ୍ତୁ ତା ମାନେ ନୁହେଁ ଆପଣ କରିଥିବା ଚାକିରି ଛାଡ଼ିଦେବେ, କିନ୍ତୁ ଆର୍ଥିକ ଲାଭ ପାଇଁ କିଛି କରନ୍ତୁ।
ମୀନ ରାଶି।
Overview.
ଆଜି ଆପଣଙ୍କୁ ନିଜର ଦାୟିତ୍ୱକୁ ଦେଇ ଚିନ୍ତା କରିପାରନ୍ତି। ଆଜି ଆପଣ କୌଣସି ପ୍ରକାର ମନୋରଞ୍ଜନ କରିବାକୁ ଚାହୁଁଛନ୍ତି, କିନ୍ତୁ କାର୍ଯ୍ୟଭାର ଆପଣଙ୍କ ରାସ୍ତାରେ ବାଧା ହୋଇଛି। ଆପଣଙ୍କୁ ଏହି ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଜରୁରୀ। ଆପଣ ଏକା ସମୟରେ ସମସ୍ତଙ୍କୁ ଖୁସି ରଖିପାରିବେ ନାହିଁ, ମାତ୍ର ସବୁ କ୍ଷେତ୍ରରେ କିଛି ମାତ୍ରାରେ ଉନ୍ନତି କରିପାରିବେ।
ମୀନ ରାଶି।
Health.
ଆଜି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆଜି ଆପଣ ଯୋଗ ଏବଂ ଧ୍ୟାନ କରିବା କଥା ଭାବିବେ, ଯାହାଦ୍ୱାରା ଆପଣଙ୍କ ମାନସିକ ସ୍ତରରେ ସୁଧାର ଆସିବ। ଆଜି ତାଜା ଖାଦ୍ୟ ଗ୍ରହଣ କରିବାକୁ ଧ୍ୟାନ ଦେବେ, ଯାହାଦ୍ୱାରା ସନ୍ତୁଳିତ ଖାଦ୍ୟ ନେଇପାରିବେ। ନିଜର ମନ ଭଲ ରହିବା ପାଇଁ ନିଜ ସାଙ୍ଗମାନଙ୍କ ସହିତ ସମୟ କଟାନ୍ତୁ। ଆପଣ ନିଜକୁ ସବୁ ସ୍ତରରେ ଭଲ ଅନୁଭବ କରିବେ।
ମୀନ ରାଶି।
Romance.
ଆଜି ଦିନ ଆପଣଙ୍କ ପାଇଁ ପ୍ରେମପୂର୍ଣ୍ଣ ଦିନଟି। ଆଜି ଆପଣଙ୍କ ସାଥୀ ଆପଣଙ୍କୁ ଚକିତ କରିବାକୁ ପ୍ରୟାସ କରିବେ। ପ୍ରେମ ଏବଂ ଅନୁଶାସନ ଜାହିର କରନ୍ତୁ, ଠିକ୍ ସେହି ପ୍ରତିକ୍ରିୟା ଆପଣଙ୍କ ସାଥୀଙ୍କ ଠାରୁ ପାଇବେ। ଆଜିର ସନ୍ଧ୍ୟା ଚିରଦିନ ପାଇଁ ମନେ ରହିବ।
ମୀନ ରାଶି।
Career.
ଯଦି ଆପଣ ସେୟାର ବଜାରରେ କାର୍ଯ୍ୟ କରୁଛନ୍ତି, ତାହେଲେ ଆଜି ଶୁଭ ସମାଚାର ମିଳିବ। ଆପଣଙ୍କର ନିବେଶ ଠିକ୍ ସ୍ଥାନରେ ଅଛି। ଆପଣଙ୍କୁ ଛୋଟ ବିପଦ ନେବାର କୌଣସି କ୍ଷତି ନାହିଁ। ନିଜର ପସନ୍ଦ ଉପରେ କୌଣସି ପ୍ରଶ୍ନ ଉଠାନ୍ତୁ ନାହିଁ, କିନ୍ତୁ ତାହାର ଯାଞ୍ଚ କରନ୍ତୁ।
ମୀନ ରାଶି।
Finance.
ଆଜି ଆପଣଙ୍କର ଆର୍ଥିକ କ୍ଷତି ହୋଇପାରେ, ତେଣୁ ଟଙ୍କା ପଇସା ପ୍ରତି ଟିକେ ସାବଧାନ ରହିବେ। କେବଳ ସୁରକ୍ଷିତ ରଖିବାର ବାଟ ଖୋଜିବେ, ନହେଲେ ଉଚିତ ସମୟକୁ ଅପେକ୍ଷା କରିବେ। ଯାହା ଆପଣଙ୍କର ଅତି ଦରକାର ସେଇ ଜିନିଷକୁ କିଣନ୍ତୁ।
ଯଦି ଆପଣ କୌଣସି ସୌଖିନ ଜିନିଷ କିଣିବା ପାଇଁ ଚାହିଁବେ, ତାହେଲେ ଆପଣଙ୍କର କ୍ଷତି ହୋଇପାରେ। ଆଜି ଆପଣଙ୍କୁ ହାତ ମୁଠା କରି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ।